ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମାଧବୀ କହିବେ, ତୁ କୁଆଡ଼େ ଯାଉଛୁ? ତତେ ଆମେ ଜମା ଛାଡ଼ିବୁନୁ। ରାମ ତ ଆମ ପୁଅ, ତୋର କ'ଣ ହେଉଛି? ରୁହି କହିବେ, ଆରେ ତାର ତ ଏବେ ଉପରେ ପଡ଼ିକି ନିଜର ଦେଖେଇ ହେବା ତାର ସବୁବେଳେ ଅଭ୍ୟାସ ନା, ତାକୁ ଯିବାକୁ ଦିଅ। ତାପରେ ମାଧବୀ କହିବେ, ଜମା ନୁହଁ। ସେପଟେ ସୁନନ୍ଦା ପାଣି ଆଣିକି ରାମକୁ ଦେବାକୁ ଯାଉଥିବେ ଆଉ ସୁନନ୍ଦାକୁ ରୁହି କହିବେ, ଗୋଟେ ମିନିଟ୍ ଆଣ୍ଟି, ଯଦି ତୁମେ ରାମକୁ ପାଣି ଦେବ ତାହେଲେ ତାକୁ ମର୍ଡ଼ର କରିବା ସହିତ ସମାନ। ତାପରେ ଏଥିରେ ସେ ସେନ୍ସିଆଲ କଥା କହିବେ ଆଉ ରୁହିଙ୍କୁ ସୁନନ୍ଦା ରାଗିକି ଚାପୁଡ଼ା ପକାଇବେ, କହିବେ, ତୁମେମାନେ କ'ଣ ପାଗଳ ହେଇଯାଇଛ? ତାପରେ ରୁହି କହିବେ, ଆମେ ପ୍ରୁଭ୍ କରିଦେବୁ କି ଇଏ ଦୁର୍ଗା ନୁହଁ ଚିକି। ତାପରେ ସୁନନ୍ଦା କହିବେ, ହଁ, ସେ ଦୁର୍ଗା ନୁହଁ ଚିକି, ତୁମ କଥା ମୁଁ ମାନିନେଲି, ତା ବୋଲି ତୁମେ ମୋ ପୁଅର ଜୀବନ ସହିତ ଏମିତି ଖେଳିବ? ଆଜି ମା ଆସନ୍ତୁ, ମୁଁ ସେ କଥା କହିବି, ତୁମର ସେଠି ବିଚାର ହେବ। ତାପରେ ଦୁର୍ଗା ତାଙ୍କ ହାତ ଛଡ଼େଇକି ରାମଙ୍କ ପାଖକୁ ଯିବେ, ପାଣି ଛାଟିବେ, ରାମଙ୍କ ସେନ୍ସ ଆସିବ ଆଉ ସୁନନ୍ଦାକୁ ଡାକିବେ, କହିବେ, ରହିଯାଅ ମା, ଏମିତି ଖୁଡ଼ି କେବେ ବି କରିନଥାନ୍ତେ, ଏ ସିଆ ତାଙ୍କୁ ଭଡ଼କେଇଛି। ସୁନନ୍ଦା କହିବେ, ଦେବୀ ମାଆଙ୍କ କୃପାରୁ ମୋର ପୁଅର କିଛି ହେଇନି, ନହେଲେ ତୁମେ ଆଜି ଅସଲ ରୂପ ମାଆର ଦେଖିଥାନ୍ତ। ଆଉ ଚାଲ ସେଠି ପୂଜା ହେବ, ନହେଲେ ଲୋକ ସମସ୍ତେ ଏବେ ସତ ଜାଣିଦେବେ। ଇଟା ନେଇକି ଯାଉଥିବେ, ରାଜେନ୍ଦ୍ର କହିବେ, ରହିଯାଅ, ବିଧି ଅନୁସାରେ ତ ଘରର ଲକ୍ଷ୍ମୀ ଇଟା ନେଇକି ଯିବା କଥା, ହେଲେ ତମେ କ'ଣ ପାଇଁ ଯାଉଛ, କେଉଁ ଅଧିକାରରେ? ମାଧବୀ କହିବେ, ଲକ୍ଷ୍ମୀ ନହେଲେ କ'ଣ ହେଲା, ଆମ ପାଖରେ ତ ହତଲକ୍ଷ୍ମୀ, ମାନେ ସବୁ ଦୈବ ବିଧାତା, ଧନ ବିଧାତା ସିଏ ଆମ ପାଖରେ ଅଛି ନା, ସିଆ ତୁ ଯା, ଏବେ କିଛି ନାହିଁ, ଏବେ ତୁ ଦେଇପାରିବୁ, ତୁ ଯା। ତାପରେ ସୁନନ୍ଦା କହିବେ, ନାଇଁ ନାଇଁ, ତୋର ସେ ଅଲକ୍ଷଣୀ ହାତରେ ଜମା ମୁଁ ବସିବାକୁ ଇଟା ଦେବିନି, କାହିଁକି ନା ତୋତେ ମା' ପାଇଁ ଏ ଘରେ ତୁ ଅଛୁ ଆଉ ମା' ତୋତେ ଭଲ ପାଆନ୍ତି। ସବୁଠୁ ବଡ଼ କଥା ହେଉଛି ଆମେ ଜାନକୀକି ବେଶୀ ଭଲ ପାଉ। ଚିକି ସହିତ ଯାହା କରିଛୁ ସେଇଟା କ'ଣ ଆମେ ଭୁଲିଯିବୁ? ତା ଛଡ଼ା ସେ ରାଜେନ୍ଦ୍ରକୁ କହିବେ, ସେ ତ ତମ ଜୀବନ ବଞ୍ଚେଇଛି ନା, ଆଉ ଏବେ ତ ତାଙ୍କ ଘର ଏଇଟା, ସେ ଘରର ଲକ୍ଷ୍ମୀ ହେଲେ, ତାଙ୍କୁ ବସିବାକୁ ଦିଅ। ତାପରେ ରାଜେନ୍ଦ୍ର କହିବେ କି ହଁ ମା, ମୁଁ ସେମିତି ଖରାପ ଇଣ୍ଟେନସନ୍ରେ ତୁମକୁ ମନା କରିନଥିଲି, ଏ ପରମ୍ପରା ବିଧିକୁ ମୁଁ ବହୁତ ଭଲ ପାଏ, ମୁଁ ଚାହୁଁନଥିଲି ମାଆଙ୍କୁ କଷ୍ଟ ଦେବା ପାଇଁ, ତୁମେ ଯାଅ ଇଟା ଦେଇଦିଅ। ତାପରେ ଦୁର୍ଗା ଇଟା ଦେବାକୁ ଯିବେ। ତାପରେ ମାଧବୀ କହିବେ, ଏ ମା' ପୁଅ ତ ବହୁତ ଭଲ ଆକ୍ଟିଂ କରୁଛନ୍ତି, ଏ ରୂପ ବଦଳିକି ତ ଏ ସମ୍ପତ୍ତି ସବୁ ନେଇଯିବେ। ଆଉ ରୁହି କହିବେ, ନାଇଁ ଆଣ୍ଟି, ମୁଁ ତ କିଛି ବଡ଼ ପ୍ଲାନ୍ କରିବି। ତାପରେ ରାମ ପୂଜା ସାରିବାକୁ କହିବେ, ଜଲ୍ଦି ବାହାରିଯାଅ, ମୁଁ ଫୋନ୍ କରିକି ଜେଜେମାଆଙ୍କୁ ଚେଷ୍ଟା କରୁଛି ଅନୁଜ ଅଙ୍କଲ କେଉଁ ହସ୍ପିଟାଲ ଅଛନ୍ତି, ଆମେ ବାବାଙ୍କୁ ଦେଖିବାକୁ ଯିବା। ସେପଟେ ଚିକି କହିବେ କି ତୁ ଏସବୁରେ ଧ୍ୟାନ ନ ଦେଇକି, ମୋ ଉପରେ ନ ଦେଇକି ତୋ ଉପରେ ଦେଲେ ଭଲ ହୁଅନ୍ତା, ଆଉ ସତ ମାନିଯା ଆଉ ଏ ଗେମ୍ ଏଣ୍ଡ କର। ତାପରେ ଚିକି ସେଠୁ ପଳେଇବେ। ରୁହି ଭାବିବ କି ଗେମ୍ ତ ମୁଁ ଏଣ୍ଡ କରିବି, ଏଥରକ ତୁ ହାରିବାକୁ ରେଡ଼ି ହେଇଥା। ତାପରେ ମାଧବୀ ରୁହିଙ୍କର ମିଶିକି ଚିକିଙ୍କର କିଡ଼ନାପ୍ କରିବେ ଆଉ ଟଙ୍କା ମୂଲିଆଙ୍କୁ ଦେବେ, କହିବେ ଏଇ ମାସକର ମଜୁରୀ ଏଇଟା ଅଛି, ନିଜର କାମ ସାର, ଏଠୁ ଯାଅ। ଆଉ ଚିକିଙ୍କ ମୁହଁ ବାନ୍ଧିକି ତାଙ୍କୁ କାନ୍ଥ ଦେଇଦେବାକୁ କହିଥିବେ ସେ ମିସ୍ତ୍ରୀଙ୍କୁ। ଏପଟେ ଡାଇନିଂ ପାଖରେ ସମସ୍ତେ ଖାଇବାକୁ ବସିବେ ଆଉ ନିଧି ରାମକୁ କହିବେ କି ଭାଇ, ତୁ ତ ସେଇ ସିଟ୍ଟା ସବୁବେଳେ ଭାଉଜଙ୍କ ପାଇଁ ଫାଙ୍କା ରଖୁ, ଆଜି କ'ଣ ପାଇଁ ରଖିଛୁ? ତାପରେ ରାମ ଭାବିବେ କି ତୁ ଭାବିନେ ଏଇଟା ତ ଭାଉଜ ପାଇଁ, ହେ ତୁ ବେଶୀ ଗପନା ହେଲା, ତୁ ତୋ ଖାଇବା ଖା।